ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଏବେ ସମୟ ହେଇଗଲାଣି ବର୍ତ୍ତମାନ 12:30 ଉପରେ। ଯାଇଥିଲି ଗୋଟେ କାମରେ, ମୁଁ ଭାବିଲି ସିଆଡ଼ୁ ଆସିବି ଟିକେ ଲେଟ୍ରେ, ଏକାଥରେ ଭିଡ଼ିଓ ଆରମ୍ଭ କରିଦେବା। ଘରେ ବୋଉ କ'ଣ କରୁଛି ଆଉ ଆଗକୁ ବଢ଼ିବା, ଆଜି ଦିନ ବଢ଼େଇବା ଆଗକୁ। ବୋଉ ମୋର ଏଠି କ'ଣ କରୁଛି ଲୋ ବାପ? ମାଛ ଭଜା ଚାଲିଛି, ରେଡି। ଓ ମାଛ ଭଜା, ଗରମ ଗରମ ମାଛ ଭଜା। ଇରେ ବାବା, ଚିଙ୍ଗୁଡ଼ି ମାଛ ମାଲମାଉ ମୁଁ 2 ଦିନ ହେବ ଖାଇନି। ଓ ବୋଉ ମୋର ଘାଣ୍ଟୁଛି ଏଠି ବସିକି। ଆଉ ରେଡ଼ି ରେଡ଼ି, ଚଲ ଚାଲ। ମୁଁ ଯାଇଥିଲି ଗୋଟେ କାମରେ, କାମ ସାରିକି ଏବେ ଜଷ୍ଟ ଆସିଲି। ଖରା ମାନେ ବାହାରେ ପ୍ରବଳ, ଏକା ପାଖରେ ଖରା। ଚାଲ, ଦିନକୁ ଆଗକୁ ବଢ଼ିବା। ଆଜି ଟିକେ ପୁଅ ଆସିବ ରାତିକି। ମ୍ୟାଡ଼ାମ୍, ଏଇଠି ଆମେ ଯାଇଥିଲୁ ଗୋଟେ କାମରେ ନା, ଗୋଟେ କାମରେ। ଆଗକୁ ଜାଣିବେ, ଆଉ ଆଗକୁ ଜାଣିବେ, ଅପେକ୍ଷା କରି ରୁହନ୍ତୁ। ଟିକେ ଟାଇମ୍ ଲାଗିବ, 6 ମାସ ବର୍ଷେ ପାଖାପାଖି। ସସ୍ପେନ୍ସ। ଆଜି ବୋଉ କ'ଣ କରିବୁ?
ଆଜି ମାଛ ତରକାରୀ ହବ।
ମସଲା ତରକାରୀ, ଆଳୁ ପଡ଼ିବ। ମୋ ପାଇଁ ଭଜା ରଖିଦେ, ଟିକେ ଝୋଳ ଚାଖିଦେବା ଆଉ ହେଲା। ଓ ବାବା, ପୁରା କ'ଣ ନାଲି ବେ ବୋଉଲୋ, କ'ଣ ନାଲି ନାଲି ମନ୍ଦାର ଫୁଲ ଫୁଟେଇ ଦେଇଛୁ ଆଜି ପୁରା।
ରାତି ରଖିବି ମାଛ?
ରାତିକି ଭୋଜି ହବ ଆମର।
ରଖିବିନି ତ?
ନା।
ମେଘ ଫେଘ ହେଲେ?
ମେଘ ହଉ ବାତ୍ୟା ହଉ, ଆଜି ହେଇଯିବ ନା, ଆଜି ଭୋଜି ହବ।
ହବ ତ କାଲି ତାହେଲେ।
ନହେଲେ ଅଣ୍ଡା ସିଝେଇକି ଖାଇବି ଆଉ କ'ଣ କରିବି?
ତାହେଲେ ସେ
ଆଉ କ'ଣ କରିବି କହୁନୁ?
କାଲି ହଁ।
ମୁଁ ପିତ୍ତ ପକେଇଛୁ କି? ପିତ୍ତ କିଛି ନାହିଁ, ଗୋଳି ହେଇଯାଇଛି ପୁରା।
ଖରା ଦିନ ମୁଣ୍ଡଟା।
ରେଡି। ଆଉ କାଠ ଚୁଲିର କମାଲ ଦେଖ, ଦେଖ ତ।
ମାଛ ଛୋଟ ବଡ଼ ମାଛ ମଞ୍ଜି ତ।
ବର୍ଷା ଦିନ ଆସିଲାଣି, ମଞ୍ଜି ଆସିବ। ଆମେ ଚାଲିଲୁ ସାଙ୍ଗମାନେ, ଟିକେ ଶୋଇବୁ, ଆସ। ମାମୁଁ ଆସିଲେ ତ ମିଶ୍ର ବାବୁଙ୍କର ପଇସା ଦେଇଗଲେ। ମିଶ୍ର ବାବୁ ଘଡ଼ିରେ ପଇସା ନିଜେ ରଖିକି ଲୁଚେଇକି ରଖୁଛନ୍ତି। କେତେ ଟଙ୍କା ମିଶ୍ର ବାବୁ ରଖିଲେଣି ତମେ ସେ ଘଡ଼ିରେ?
କେତେ?
ହଁ।
1250 ଟଙ୍କା।
1250 ଟଙ୍କା ମାନେ 1250 ଟଙ୍କା। ଆଉ କେତେ ହେଲେ ଥାର କିଣିବ?
250।
ଓହୋ, ମାନେ ହଜାର
220, 50, 100।
ହେଲେ ଆମର ଗୋଟେ ଥାର ଗାଡ଼ି କିଣା ହବ। ଆଉ ମତେ ବସେଇବ ନା ମାମାକୁ ବସେଇବ, କାହାକୁ ବସେଇବ?
ମାମା ଆମ ପଛରେ ବସିକି ନା ଥଣ୍ଡା ହବ। ଆଉ ସେଇଦିନ ନା ମତେ ସେଇଦିନ ସ୍ପିକର ଲଗେଇଦେବି।
ଶୁଅ, ରାତିକି ଭୋଜି ହବ ଆମର।
ମୁଁ ସେଇ ମୋ ଫୋନ କଣ ବୁଝିବ?
ତମେ ଶୋଉନ। ହଁ।
କଣ?
ଆଜି ରାତିରେ ଶୁଣୁ, ବସିଲେ ସିନା କହିବି। ମୋ କୋଳରେ ବସ।
କଣ?
ପଖାଳ ଆଳୁ ଭଜା।
ଚିକେନ।
କ'ଣ କ'ଣ?
ଚିକେନ।
ହଉ ସାଙ୍ଗମାନେ, ଆମେ ଶୋଇଲୁ, 4ଟା ବେଳକୁ ଭେଟ। ହଁ, ବାଇ ବାଇ। କୁଆଡ଼େ ଚାଲିଲ ଡନାଇ?
ଯାଉଛି ନଦୀକି।
ଗାଈ ପାଇଁ। ଓ ରେଡି। ଆଉ ଶୁକୁଟାକୁ ଅପେକ୍ଷା କରିଛି। ହଁ, ଶୁକୁଟା ଘରୁ ବାହାରିକି ଆଉଛି। କନୁ, ଚିଣ୍ଟୁ।
ଚିଣ୍ଟୁ କୁଆଡ଼େ ଯାଇଛି ଗାଧେଇନା କୁଆଡ଼େ। ରାହୁଲ ଖେଳୁଛି, ଚିଣ୍ଟୁ ଖେଳୁଛି, ସବୁ ଖେଳୁଛି।
କ୍ରିକେଟ।
ସବୁ କ୍ରିକେଟ ବାଡ।
ମୁଁ ବର୍ତ୍ତମାନ ଶୁକୁଟା ଘରଠୁ ଆସିଲି। ଶୁକୁଟା କହିଲା କି ମୁଁ ହେଲେ ଶୋଇକି ଉଠିଲି, ବାବୁଲ ତମେ ଆଗରେ ଯାଅ, ମୁଁ ଯାଉଛି। ଦେଖିଲା ବେଳକୁ ନଟିଆ ତା ଘରେ ନାହିଁ। ନଟିଆ ଆସାମୀ ଫେରାର।
କୁଆଡ଼େ ଯାଇଛି?
ମେନ୍ ଆସାମୀ କ'ଣ ପଳେଇଛି। ପାପୁଲା ଡାକିଲା, କୋଣାର୍କ ଯାଇଛନ୍ତି ଶିବୁନାର ତାର।
ଆସିବେ?
ସେ ଫେରୁଛନ୍ତି କି ରେଡ଼ି ରୁଡ଼ା ହେଇକି ଥାଅ, ଆମେ ଯାଇ ପହଞ୍ଚୁଛୁ। ସେ ଆସିଲେ ଫିତା କାଟିବେ ଆଉ ଖାଲି ଫିତା କାଟିବେ।
ଆମେ ରେଡ଼ି ରୁଡ଼ା କରିଦେଇଥାଉ।
ହଁ, ସେ ଆସନ୍ତୁ। ଆମ ଛୁଆମାନଙ୍କୁ ସବୁ ଡକାଡକି କର, ଆମେ ଯିଏ କିଣା ପକା କରିବା। ଆଉ ଲେଟ୍ କାହିଁ କରିବା, ରାତି କାହିଁ କରିବା?
ରାତି
ଆରେ ପୁଣି ରାତି 12ଟା ହବ, ଶୋଇଲେ ପୁଣି ସକାଳୁ ଗୋଟେ କାମ ନା ନାହିଁ? ଏଇଭଳିଆ କଥା। ଯାହା ବଢ଼ିଆ ଖଟିଟା ହେଇଛି ଏ ଜାଗାଟା ଦେଖିପାରୁଥିବ, ବଢ଼ିଆ ଖଟି ଜାଗାଟା ହେଇଛି, କିନ୍ତୁ ବସିଲା ବେଳକୁ କିଛି ନାହିଁ। କାଲି ପୋତକ ଭାଇ ଏତେ ଜୋର କାମୁଡ଼ିଛନ୍ତି, ମୋ ହାତରେ ନାଲି। ଆମ ଘରଟି ପୋତକ ମୋ ପୁଅକୁ କାମୁଡ଼ିଛନ୍ତି, ତା ଦେହ ହାତ ନାଲି। କ'ଣ କରିବ କୁହ?
ଖରାଦିନେ ମାତି ଯାଉଛି।
ହଉ, ଏଇଠି ବସ, ଗାଲୁଆକୁ ଫୋନ କରିବା, ସମସ୍ତଙ୍କୁ ଗୋଟେ ଗୋଟେ ଫୋନ କରିବା।
ହଁ, ଗାଲୁଆ, ତା ନାଁ ଗାଲୁଆ।
ତା ନାଁ ଗାଲୁଆ, ସି ଶଳା ଗାଲୁଆ। ଆଉ ଯାହା ହଉ, ଗାଁରେ ବଢ଼ିଆ ଖେଳ ଚାଲିଛି। ଆଉ ରାହୁଲ ଖେଳୁଛି।
ରାହୁଲ ସେଇ ଖେଳୁଛି।
ଏ ବାପା, ରାହୁଲ ପୁରା କିପର ଆଉ ନା ବ୍ୟାଟ୍ସମ୍ୟାନ୍ ହେଇଗଲାଣି କ'ଣ?
ମାର୍କେଟ।
ଆଉ ଚାଲୁ ଚାଲୁ, ଯାହା ଆଜି ପାଗଟା ବି ସାଥ ଦେଇ ଦେଇଛି। ଆଉ କନୁ, ଆମେ ଯାଉଛୁ ଟିକେ ପୁଅ ପାଇଁ ମେଡ଼ିସିନ ଆଣି। ମୋ ପୁଅ ଆଜି ଭୋଜିରେ ମିଶିବନି। ମୋ ପୁଅ ହାତରେ ଏଡ଼ିକି ଏଡ଼ିକି ନାଲି ନାଲି ଫଳିଛି। କାଲି ମୋ ସାଙ୍ଗେ ଚିକେନ ଅଣ୍ଡା ଖାଇଛି।
ଦିନ ରାତି ଚିକେନ, ତା ଅଣ୍ଡା ଗଳି ଯାଇଛି।
ଆମେ ଯାଇ ତାପରେ ମେଡ଼ିସିନ ନେଇ ଘରେ ଦେଇକି ଆସୁଛୁ। ତମେ ସବୁ ଏଠି ଖେଳା ଖେଳି ସାରି ଏକଜୁଟ ହେଇକି 6:30 ଯାଇକି ଚିନୁ ଦୋକାନଟି ପହଞ୍ଚ।
ରାହୁଲ ତ ପହଞ୍ଚି।
ଚାଲ, ନଟିଆ ବି ଯାଇଛି କ'ଣ କୋଣାର୍କ, ସେ ପାଗଲା ସେ ଆସି ପହଞ୍ଚୁଥିବ। ଯାହା ବଢ଼ିଆ ଲାଗୁଛି ବାପାରେ। ଦେଖିଲ, ସୂର୍ଯ୍ୟ ଅସ୍ତ ଟାଇମ୍ ହେଲାଣି, କେମିତି ଦେଖାଯାଉଛି ଦେଖିଲ। ସାଙ୍ଗମାନେ, ଦେଖିକି କମେଣ୍ଟ କରି କୁହନ୍ତୁ। ଆମ ଗାଁ ନଈବନ୍ଧ, ଆମ ଘର ପାଖ।
ସୂର୍ଯ୍ୟାସ୍ତ ଟାଇମ୍ ହେଲା, ସନରାଇଜ ନା ସନସେଟ୍? ସନସେଟ୍ ପଏଣ୍ଟଟା କେମିତି ଆସୁଛି ମୋତେ କହିବେ?
ବୁଝିପାରିଲି।
ଦେଖିଲେ କ'ଣ ତ ଦି ଭାଇଙ୍କର ଚାଲିଛି ହିସାବ।
କେତେ ଚାବିଟା ନେଇଯାଇଥା।
ଆରେ ହଁ, ତୋ କେଟିଏମ୍ ଚାବିଟା ତାକୁ ଦେଇଥା, ସେ ପୁଣି ଯିବ କେମିତି?
ଗୋଟେ ଥୁଆ ହେଇଛି ଶିରା ଗୋଟେ।
ଶିରା ରହିବ ବୋଲି କାଲି ବଡ଼ ଜୋରରେ କହୁଥିଲା। ସିଏ ଠଙ୍କଟା।
ସିଏ କୋଉ କୂଳକୁ ନୁହଁ।
ହୁଁ? ତାକୁ କମ ରାଗ ଦବ, ମତେ ଟିକେ ରାଗ ବାଲା ଦବ ହେଲା। ଛୋଟ ଛୁଆ ଭଳିଆ ହଉଛି ଗୁସା।
ପାଣି।
ଆଜି ଟିକେ ଗୁପଚୁପ ଖାଇବାକୁ ମନ ହେଲା। ଆଜି ଚିଟ୍ ଡେ ମାନେ ଭଲ କି ଚିଟ୍ ଡେ କରିବା ଆଉ ଗୁପଚୁପ ଟିକେ, ରାତିକି ଟିକେ ଚିକେନ କଷା ଟିକେ। ପୁଣିଲେ ବନ୍ଦ 15 ଦିନ, 15 ଦିନ ଥରେ ମୋର ଯାହା ଇଚ୍ଛା ହବ, ଗୋଟିଏ ଥର, ଆଉ ଦିନ ରାତି ନୁହଁ, ଗୋଟିଏ ଥର ନା।
ଦିନେ କ'ଣ କେତେ ସକାଳେ?
ସକାଳେ ଘରେ ଓଟ୍ସ ଖିଆ ହେଇଥିଲା, ତାପରେ ଦ୍ୱିପହରେ ଭାତ ମାଛ ଭଜା ଖିଆ ହେଇଥିଲା, ଡାଲି ଖିଆ ହେଇଥିଲା।
ରାତିରେ ଚିକେନ।
ରାତିରେ ଟିକେ କଷା ଖାଇଦେବା ଆଉ।
ଟିକେ ପକା କେତେବେଳେ?
ଏ କଣ ରାଗ?
ମୋର ସାଧା ଦବ।
ଭଲ ନାହିଁ ଗୁପଚୁପଟା। ଗୁପଚୁପ ଯେତେ ଛୋଟ ସେତେ ଭଲ। ରାଗ କୁଶ। ଆମେ ସାଙ୍ଗମାନେ ଖାଇ ପିଇ ଆଶୁତୋଷ ବାବାଙ୍କ ପାଇଁ ମେଡ଼ିସିନ ଆଣି ତାଙ୍କୁ ଘରେ ଦେଇ ଆସି ତ୍ରିନାଥ ବାବାଙ୍କ ଗାଦିରେ ହିଁ ବଇଛୁ କୁଶର ମୋର। ଦେଖିଲା ବେଳକୁ କେହି ଦେଖା ନାହାନ୍ତି ଏପର୍ଯ୍ୟନ୍ତ। ନା ନଟିଆ ଯାଇଛି କୋଣାର୍କରୁ ଫେରିଲାଣି, ନା ଅନିଲ ଭାଇ ଯାଇଛି ପିପିଲିରୁ ଫେରିଲାଣି, ନା ଟିକି ପୁଅ ତା ଦୋକାନରୁ ଫେରିଲାଣି, ନା ସୁକୁଟା ତା ଘରେ ମୋ ଦେଖା ହେଇ କହିଥିଲା ମୁଁ ଚାଲ ମୁଁ ଆଗେ ଯାଉଛି, ନା ତା ଘର ପାଖ ଏଇଠି ଦେଖ, ଏଇଠି ତା ଘର, ନା ସିଏ ଆସି ଦେଖା ହେଲାଣି। କ'ଣ ଆଜି ମୋତେ କ'ଣ ଲାଗୁଛି ଭୋଜି ହବନି କିରେ? ଗାଲୁଆ ଫୋନ୍ କରିଥିଲି, ଗାଲୁଆ କହୁଛି ମୁଁ ଯାଉଛି ଗାଈ ଚରଉଛି। କ'ଣ ଆଜି ଆମେ ଏଠି ମଶା ବାଡ଼ିଆ? ଆମକୁ ସମସ୍ତେ କହିଲେ ତମେ ତ୍ରିନାଥ ଗାଦି ଟିକେ ବସ, ଆମେ ଯାଇକି ପହଞ୍ଚୁଛୁ। କୁଶ ରାଗ ବାଲା ଗୁପଚୁପ?
ନା,
ତୋତେ ସାଦା ଦେଲା ସେ।
ପାଣି ରାଗ ହେଲା।
ଖଟା ପାଣି। ହଉ, ଆମେ ଅପେକ୍ଷା କରିବା। ଆଉ କ'ଣ ଶୁଭୁଛି କୁଶ? ଗୋଟେ ଯାତ୍ରା ପାର୍ଟି ଆନାଉନ୍ସିଂ ହେଉଛି ଆଜି, ନାରାୟଣ ଠି ଲାଷ୍ଟ ବା। ହଁ, ଭଲ ପାର୍ଟି ନୁହଁ?
କୋଉଠି ସେଠି ସାଇ ଇଏ ନା କ'ଣ ଗୋଟେ ପଡୁଛି, ଗୋଟେ ସାଇ ସମ୍ରାଟ ପଡୁଛି।
ପାଟପୁର ଭଲ ପାର୍ଟି ଆସିଥିଲା, କୋଣାର୍କ ଗଣନାଟ୍ୟ। ଆର ବର୍ଷ ସିଂହ ବାହିନୀ ଆସିବ, ପିୟୁଷ ଭାଇ ଆସିବେ ଆର ବର୍ଷ। ଶୁଣା ଶୁଣା ହେଉଛି ତ? ହଁ, ଆର ବର୍ଷ ଆମେ ଯିବା, ଯଦି ପିୟୁଷ ଭାଇ ଆସେ ତାହେଲେ ନିଶ୍ଚିତ ଯିବା। ଏ ଗୋଦାରୁ କିଏ ବାହାରିଲା? ହଁ, ସମସ୍ତଙ୍କୁ ଆମେ ଅପେକ୍ଷା କରିବୁ, ଏଇଠି ବଇଛୁ। ସବୁ ଆସୁଛନ୍ତି ବା, ସବୁ ଆଉଛନ୍ତି। ନଟିଆ ନିମାପଡ଼ା ଟିକେ ଥିଲା।
ଭିଡିଓ ଦେଖିଲେ ପକେଇଛି ତ।
ହଁ।
ପଳେଇଛି ଗାଧେଇବା। ବବୁଲାନା କଣ କହୁଛି ଭୋଜି କଲେ?
ଭୋଜି ହବ ବା। ହଁ, ଭୋଜି ହବ ବା। ଆମେ ସମସ୍ତେ ଏଇଠି ରହିବୁଟି ଭୋଜିରେ। ତୁ ତ କାଲି ପଳେଇବୁ କହୁଛୁ।
କାଲି ପଳେଇବୁ ସକାଳୁ।
ସୁକୁଟା ଚେରେଇ ଗଲାଣି ଆଉ।
ସେ ଦେଖିବା କଣ ସମୟ।
ରଜକୁ ଯିବାନି?
ରଜକୁ ନା।
ଆଉ ରଜ କରିବାନି?
ଗାଁରେ ତାର ତ ସେଠି ରଜ ଆଉ ସେ ତ ସେଠି ରଜ କରୁଛି ଅନୁଗୁଳରେ ଆଉ ଅନୁଗୁଳର ଟୁକୁଲି ଆଉ ସାଙ୍ଗମାନେ କମେଣ୍ଟ କରୁଛନ୍ତି ଆଉ ସୁକୁଟା ଏଇ ଅନୁଗୁଳ ଟୁକୁଲି ଦେଖିଲଣି ନା ନାଇଁ? ଅନୁଗୁଳରେ ରହୁଛ, ଟୁକୁଲି ଦେଖିଲଣି ନା ନାଇଁ?
ନା, ଆମେ ସିଆଡ଼େ ପଡୁନୁ।
ପଡୁନୁ ଭଲ ଆଉ କୋଣାର୍କ ବୁଲୁଛ ଆଉ କଣ କାଜୁ ନେଇକି ଆସ ନା କଣ?
ମୁଁ ଇଚ୍ଛା ହେଇଗଲା ଗାଧେଇଲି ତ।
କଣ କାଜୁ ବର୍ଫି ନେଇକି ଆଇଛ ନା କଣ?
ଉଦା ଡ୍ରେସ୍।
ବୁଲେଇ ଦେଲା ଯେ ମୁଁ ବାଉଳି ହେଇଗଲି, ଗଳି ପଡ଼ିଥାନ୍ତି।
ମୁଣ୍ଡ ବୁଲେଇ ଦେଲା କୋଉଠିଆ? ହଇରେ, ତମେ ଖରାରେ ଯାଇଛ ବୁଲିବାକୁ?
ବାବା, ମୁଁ ଯାଉଛି ଟିକେ ଶୋଇଛି, ତମେ କରିକି ଆସ।
କରିକି ଆସ।
ସଉଦା।
ହଁ।
ଆଇଲେ ବାହାର କରିଦେଇଥିବ ଜିନିଷ ଆମେ।
ନଟିଆ, ଏ ନଟିଆ ରେଡେ।
ନାଲି ପଡିଯାଇଛି ମୁହଁ।
ଆଖି କଣ ନାଲି?
ମୁହଁ ବି ନାଲି ସବୁ।
ହେଇଥିଲା ତ ସେ ବାଲିରେ ବାଜି ରଗଡ଼ି।
ନା ଭୋଳା ବାବାଙ୍କ ପ୍ରସାଦ ଟିକେ ପଡିଛି।
ସିଏ ତ ସଦାବେଳେ ପାଇଁ ପଦିଏ କହିବି ରାଗିବ ନାହିଁ, ଭୋଳା ବାବା ପ୍ରସାଦ କେବେ ଖାଇବ ନାହିଁ।
ମିଶା ମିଶି ଆଉ ଛାତି। ବାବାଙ୍କର।
ଠିକ।
ଦିନ।
ହଉ ଚାଲ।
ଚାଲ।
ଯିବା। ଆରେ ଇଏ 100 ବର୍ଷ ବଞ୍ଚିବ ରେ। ଆରେ।
ଆରେ ଟିକି ନାନୀ ବା, ଟିକି ନାନୀ ବି ଆଜି
ଆଜି ସମସ୍ତେ 100 ବର୍ଷ ବଞ୍ଚିବ। ତମ କଥା ସବୁ ଏଇଲି ପଡିଥିଲା ନା ସୁକୁଟା ଦେଖା ହେଇଛି ଆଗୁଆ।
ଗାଧେଇ ପାଧେଇ ଆଇଲାନି ଆଉ ତାକୁ କଣ
ଆଉ ଗୋଟେ ସରିପୁର ପିଲା ଏଇଠି ଏ ବାରିଲୋ, ସିଏ ପୁରା ବ୍ୟସ୍ତରେ ଅଛି।
ଦେଖୁନା।
ହଁ, ଏ ଶୁକୁଟା ଚେରେଇ ଯାଇନି?
କୋଉଠି?
ଶୁକୁଟା ଶୁଖିଗଲାଣି କ'ଣ? ଟିକି ଗୋଟେ ଚେରେଇ ଯାଇଛି ନା?
ଦୋକାନ ବସି ଦେଖୁନ ପେଟ।
ଇଲେ ବହୁଲ, କେଡ଼େ ବଡ଼ କିଲୋ ଟାଙ୍କି ଦେଲ ନାନୀ। ଆଜି ହବଟି ନା ହବନି ବା? ହବଟି, ହବଟି? ହଁ।
ଟିକିବ କଲେ ତ ହବ ମାନେ।
ଓ ନାନୀ ତ ହବ। ତା ନାଁ ଗାଲୁଆ, ସେ ହଉଛି ପରମ ଗାଲୁଆ।
ଲୁଚି ଲୁଚି ବିଲେଇ କ୍ଷୀର ପିଇଛି।
ଆରେ ଗାଈ ଚରଉଛ ବା ତମେ?
ହଁ, ଗାଈ ଚରଉଥିଲି, ଆଇଲି।
କେଇଟା ଗାଈ? କେଇଟା ଗାଈ?
ଗାଈ ସେ ଜଣ ଭୂତ ବାହାରୁଛନ୍ତି।
କେଇଟା ଗୋଡ଼? ଗୋଟେ ନା
ଦିଟା ନା?
ଦିଟା ଗୋଡ଼।
ମେତେ କ୍ଷୀର ଦଉନ, ମେତେ କ୍ଷୀର ଦଉନ।
ଶୁକୁଟା ଗୋଟେ ଦେ, ଶୁକୁଟା ଚେରେଇବ ଟିକେ। ଚିନ୍ମୟୀ, ଆଜି କଣ ବେପାର ପ୍ରବଳ? ଆମକୁ ଦିଅ। ଚିନ୍ମୟୀ ଆଜି ପଇସା ରଖିପାରିବନି ଆଉ, ଏତେ ବେପାର। ହଁ ବା, ଚିନ୍ମୟୀର ଆଜି ବେପାର ପ୍ରବଳ, ଆଜି ହାଟଟା ତ। ହଁ, 5 ଟଙ୍କା ନାହିଁ କି?
ଗୋଟା 5 ନାଇଁ, 10।
ତା ଛାଡ଼ି ଦିଅ, ଗୁଜୁରାତି ଗୋଟେ ଦେଇଦିଅ ଖାଲି। ଅଛି ଅଛି, ରୁଚି ବଞ୍ଚେଇ ଦେଲା ଆଉ।
ଅଛି, ଗୋଟା ଅଛି।
ଗୁଜୁରାତି ଦରକାର ନାହିଁ, ଚିନି ଗୋଟେ ଦେଇଦିଅ ଅଳ୍ପ ଟିକେ। ଆଜି ତାହେଲେ ଚିନ୍ମୟୀ ପ୍ରବଳ ଭିଡ଼। ଓହୋ, ଆଚ୍ଛା, ଚିନ୍ମୟୀ ଆମର ଦହି ଫହି ସବୁ ରଖିଲଣ ଆଉ। ଏବେ ନୂଆ ଆଇଟମ୍ କ'ଣ ଆଡ଼୍ କରିଛ ବା?
ନୂଆ ଆଇଟମ୍ ପେପ୍ସି।
ଖାଲି ପେପ୍ସି, ଦହି ଫହି ସବୁ ରଖିଲଣ ନା? ରେଡ଼ି। ଆଉ ନଟିଆ ଏରିଆ ତ ମୋତେ ପଠେଇଦେଲେ, କହିଲେ ସବୁ ଆଜି ଭାଗ ହେଇଯାଇଛି। କହିଲେ ତମେ ସବୁ କିଣ, ଆମେ ପରିବା କିଣିବୁ, ଆଉ ଜଣେ ଚିକେନ୍।
ସାଙ୍ଗେ ସାଙ୍ଗେ ହବ ଆଉ।
ଫଟାସ କିନା ହବ।
ଜଣ ଗାଣ୍ଡେ ଯାଇଥିବ, ବୁଲୁଥିବେ ଯାଇକି।
ହଁ, ଆମର ହେଇଗଲା ଚାଉଳ, ତେଲ 200, ଲଙ୍କା ସବୁ ready।
ଦହି ଦରକାର?
ନା, ଦହି ଦରକାର ନା।
I card ସବୁ ନେଇ।
ଆରେ କୁଆଡ଼େ ଗଲେ ସମସ୍ତେ? ମୁଁ ସବୁ ଜାଗା କରିକି ଏଠି ବସିଲିଣି, ସମସ୍ତଙ୍କର ଦେଖା ନାହିଁ। ଆଉ ନଟିଆରେ କୁଆଡ଼େ ଗଲେ? ଟିକେ ନଟିଆ, ଏ ଚାଉଳ 1250 ନେଇଛି, ହବନି? 10 ଜଣ ନା ଆଉ ନେଇଯିବା? ହବନି? କେତେ କରିବା? ଦେଢ଼ କରିବା। ଫୋପଡ଼ା ହବନି ତ? ଖାଇବ ତ ସବୁ, ନହେଲେ ତମ ପକେଟରେ ସବୁ ପୁରା ହବ। ହଁ, ହଉ ଚାଲ, ଚାଉଳ ଜରି ଖୋଲ, ଚାଉଳ ଜରି ଖୋଲ। ଚିନ୍ମୟୀକୁ ଆଉ 300 ପୁରେଇ ଦେବ, ଆଉ 250। ଚିନ୍ମୟୀ, ଆଉ 250 ଦିଅ ଚାଉଳ। ଛୁଆ କହିଲେଣି କ'ଣ ହବନି, କହ 250, କହ 250 ପୁରାଅ। ଆଜି ହାଟ, ହାଟରୁ କୁଶ, ମୁଁ ତୋତେ ଖୋଜୁଛି। କାଳୁ ଏଇ ଦୋକାନ ଟିକେ ନେଇଯିବା ଆଉ। କାଳୁ ତ ଏତେ ବେପାର କରି କରି ଭିଡ଼। ଆଳୁ ପିଆଜ ଏପଟୁ ନେଇଯିବା। କାଳୁ ଏବେ ନାହିଁ, ଏଇପଟୁ ନେଇଯିବା ଆଳୁ ପିଆଜ। ଆସୁନ, ଏଇଠି ଆସୁନ। ଏଟା
ଆଳୁ କେତେ କିଲୋ ନେବ?
ଆଳୁ ନା 2 କିଲୋ ଆଳୁ ପୁରେଇବୁ? ତୁ ବାଇଆ ହେଇଗଲୁ ନା କ'ଣ? ଆଳୁ କିଲେ, ଆଳୁ କିଲେ। କୁଶ, ପିଆଜ କେତେ କିଲେ? 3 କିଲୋ। ଆରେ ଚିଣ୍ଟୁ, ତୁ ରହିବୁଟି ଭୋଜିରେ? ରହିବୁନି? କୁଆଡ଼େ ଯିବୁ ବା? କୁଆଡ଼େ ପଳେଇବୁ? କୁଶ, ବେଶୀ ଛୋଟ ଆଳୁ ବାହାଚ ନେବେ ନା? ବେଶୀ ବଡ଼ ନୁହଁ, ଏଇ ମଧ୍ୟମ, ଏଇ ସାଇଜ ଦେଖେ। ହଁ, ସେଇ ସାଇଜ, ହଁ। ଆହୁରି ଛୋଟ ହେଲେ ବି ଚଳିବ, ପୁରା ଛୋଟ ନୁହଁ। ହଁ, ସେ ପକଉନୁ। ହଁ, ଦେଖ, ବାଛିକି ପକା। ପିଆଜ ଦେଇଦେଲ ଭାଇନା କିଲେ ଗୋଟେ। କୁଶ କଣ ଏମିତି ହଉଛି? ହଉ, କାଳିଆ ଦୋକାନରୁ କାକୁଡ଼ି ଗଲା, କଞ୍ଚା ଲଙ୍କା ଗଲା, ସବୁ ଗଲା। ସେପଟ ଦୋକାନରୁ ଆଳୁ ପିଆଜ ଆସିଲା। ଚାଲ, ଆଉ ଚିକେନ ନେଇକି ଯିବା, ଲେଟ୍ ହବନି। କେତେ ବାଜିଲାଣି ଟିକେ? 9ଟା। ଇଲୋ ବୋଉଲୁ, ଆଜି ତାହେଲେ 12ଟା ହବ। ଚାଲ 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 ଚାଲ, ଦହି ଗୋଟେ ନେବା ଚିନି ଏଠୁ, ଛୋଟ ଦହି ଗୋଟେ। ଆଉ ମୋର ମନ ପଇଲାନି। ଚାଲ। ମିଥିଲେଶ, ତମେ ଏଠି କ'ଣ କରୁଛ? ହଉ, ଆସ ଆସ ଆସ, ଘର ଆଡ଼େ ଆସ।
ଖାଲି ଡେରି କରୁଛି।
ଝୁଲି ଝୁଲି ଆମ ଗାଲୁଆ ଷଣ୍ଢ ଆଉଛି।
ଝୁଲି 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 କିଏ ଆସୁଛି?
ହଉ ଚାଲ, ଲାଇଟ୍ ଫାଇଟ୍ ଲଗାଅ। କିଛି ଆୟୋଜନ ନାହିଁ, ସରିପୁର ଟୋକା ତମେ ଭିଡ଼କୁ ନୁହଁ। ଜେବିଟୁ।
ଦେଖିଦେଲେ ତତେ ଥରେ ଗୋରି।
ତାହେଲେ ଆଜି ଟୁଙ୍ଗୁରୁ ବଳ ଟୁଙ୍ଗିରେ ହବ ରୋଷେଇ।
ଆଜି ରେଡି।
କ'ଣ ସମସ୍ତେ ହେଲେ ବାପ, ସବୁ ଗୋଟେ ଗୋଟେ ରୋଷେଇ। ଆଉ ଆଜି ମୋ ମିଶ୍ର ବାବୁ ନାହିଁ ସାଙ୍ଗମାନେ, ମୋ ମନ ଦୁଃଖ ହେଲେ କ'ଣ କରିବି? ମୋ ପୁଅର ଦେହରେ ଫଳି ଯାଇଛି ନାଲି ନାଲି ହେଇକି, ସେ ଖାଇବନି।
ଏଇ ଗଞ୍ଜି ଫଞ୍ଜି ଓହ୍ଲେଇ ସାରିଲାଣି। ତମେ ସବୁ ମୁହଁ ଧୋଇନ, ସବୁ ମୁହଁ ଧୋଇନ, ମୁହଁ ନ ଧୋଇ ପଳେଇ ଯାଉଛ ଚୁଲି ଲଗେଇବାକୁ। କ'ଣ କହିବି? ଏ ମୁତଲାମ, ଲାଇଟ୍ ଲଗେଇଲ, ଆଗ ମୁହଁ ସବୁ ମୁଁ ଦେଖେ। ଆଁ, ଆଗ ଏ ମୁହଁ ଧୋଇନାହାନ୍ତି। ଆଉ କୁଶ, ଚୁଲି ପ୍ରଥମେ କିଏ ଲଗେଇଲା?
ଗାଲୁ।
କାଲୁଆ ମିଆଁ।
ଗାଲୁ।
ସିଏ ତ କହୁଛି ମାନେ ମେତେ ଦିଅ।
ହଁ, ଟିକି ପୁଅ ବସିଲା ବେଳେ ଚୁଲି ଲାଗିଲା। ଦେଖ, ଦେଖିଲ ଟିକି ପୁଅ, ତୁ ମୁହଁ ତାହେଲେ ଧୋଇଛୁ?
ଆଉ କାଇଁ ଠିଆ ହେଇଛୁ?
ଆଉ ନାହିଁ।
କ'ଣ କୁଶ ଗାଲୁଆଇ ଚାଲିଛି କଟିଂ।
କଣ ହବ?
ଗାଲୁଆ, ସରୁ ସରୁ ପିଆଜ କାଟ, ମୋଟା ମୋଟା କାଟନି।
ଆଜି କଣ ହବ ବହି କଲ?
କ'ଣ ହବ? ଦେଶୀ ଚିକେନ ଝୋଳକୁ।
ଯିଏ କାନ୍ଦିନ ହାତ ଟେକ, ନାଟକ ଆଜି ପଡ଼ିବ।
ବଡ଼ ରୋଷେଇ ଏଠି ବସିଛନ୍ତି। ଗାଲୁଆ ପିଆଜ କାଟୁଛି। ଏ ଗଲା ଗଲା।
ବଢି ଯାଇଛି ପିଆଜ, ଗନ୍ଧ ନାହିଁ, ବାଡ଼ ନାହିଁ, କିଛି ନାହିଁ। ଗାଲୁଆଇର ପିଆଜ କାଟୁଛି।
ପିଆଜ କାଟୁଛି ସାଇଁ ସାଇଁ।
ଭିଡ଼ିଓ କଲେ ଆମ ଗାଁ ଛୁଆ ଦେଖୁଛନ୍ତି, ମୁଣ୍ଡ ଖରାପ କରୁଛନ୍ତି।
କାହିଁକି?
ଆଉ କହନ୍ତି ସିଆଡ଼େ ଚିକେନ କରି ଖାଉଛି, ଇଆଡ଼େ କିଛି କରୁନୁ।
ଇଆଡ଼େ ମିଶିଲା ମିଶିଲେ ସିଆଡ଼େ ଖାଉଛି।
ଆମ ସମ୍ପର୍କ ଅଲଗା।
ଆଉ ତାଙ୍କ ସହର ଅଲଗା।
ସେଇଆ।
ତାଙ୍କ ସବୁ ଆସିବା କହିବା କଥା, ତୁ ଏଠି କର, ସେଠି କହୁଛନ୍ତି ଏଠି କର।
ଏଠି କଲେ କଣ ଖରାପ?
ତାହେଲେ ତ ଅଧିକା ଭିଡ଼ିଓ ହବ।
ଗାଲୁଆ ଦେଖ, ସେଠୁ ପଟି ମାରି ଆସି ଏଠି ଭୋଜି କରୁଛି।
ଦେଖରେ ପିଲେ, ଆମ ପାଖେ ସବୁବେଳେ ଭୋଜି କରୁଛି, ତମ ପାଖେ କରୁନାହିଁ। ଗାଲୁଆ ଝିଅ ପିଲା ଭଳିଆ ପିଆଜ କାଟୁଛି ଦେଖୁନ। ଖଟ ଖଟ ନଟିଆ ଚାହିଁଲ ହେଇଥିଲେ ହେଲେ ସବୁ କିଲେ ପିଆଜ କେତେ ଉଡ଼ି ସାରନ୍ତାଣି।
ଗାଲୁଆର ଅଭ୍ୟାସ ହେଇଗଲାଣି, ଡେଲି କାଟି ପିଆଜ
ସେଇ ଯୁଗରୁ ଲେଖିଦେଇଛି କଣ କଲ?
ଅଧାରେ କାହିଁ ରହିଲା?
ମୁଁ ଦେଖିଲା ବେଳକୁ, ମୋବାଇଲରେ ଦେଖିଲା ବେଳକୁ ଲେଖା ହେଇଛି ମାମା। ମୁଁ କହିଲି ହଁ, ମାମା ବୋଧେ।
ନା ନା, ଏ ଯୋଉ ଭାବିଲେ ନା, ଯେତେ ସିଗାରେଟ ଦୋକାନ ଅଛି ସେଇ ଦୋକାନରେ କାଇଁ ଇଏ ଯାଉଛି ସକାଳୁ ଡେଲି? ସେଇ ଦୋକାନ କାଇଁ ଯାଉଛି? ଏତେ ସିଗାରେଟ ଦୋକାନ ଅଛି, ତୁ କାଇଁ ସେଇ ଦୋକାନ ଯାଉଛୁ?
କୋଉ ଦୋକାନକୁ?
ଛାଡ଼, ଆଉ କହିହେବନି, ହାର୍ଡ ହେଇଯିବ।
କୋଉ ଦୋକାନକୁ?
ଆମର ଏଠି ଭାତ ଫୁଟିଲାଣି। ନଟିଆ ଭାଇ ଆମକୁ ଛାଡ଼ିକି ପଳେଇଲା। ଆରେ ସେ ବଣ ଭିତରେ କିଏ ଡରଉଛି? ଶିବୁନା ନା କିଏ? ଭୂତ ନା ପ୍ରେତ ବା? ଆବେ ଶିବୁନା, ଆମର ଏଠି ଭାତ ଅଧା ରୋଷେଇ ସରିଲାଣି। ନଟିଆ ମତେ ଦାୟିତ୍ୱ ଦେଇ ପଳେଇଛି କୁଆଡ଼େ। ଆଉ ଆରେ ମନୁ, ଆସ ଆସ ଆସ। ମୁଁ କହିଲି ଶିବୁନା ବୋଲି। ଶିବୁନା ହାଟ ଆଡ଼େ ଯାଇଛି, ଦେଖିଲା ବେଳକୁ କେହି ନାହାନ୍ତି। ମୁଁ ଭାତ ବସେଇଛି, ନଟିଆର ଟିକେ ପରେ କୁଆଡ଼େ ପଳେଇଲେଣି ପରିବା କରିବାକୁ ଘର ପାଇଁ ତାଙ୍କର। ବାକି ଏପଟେ ଏମାନେ ପିଆଜ ଫିଆଜ ଛଡ଼ଉଛନ୍ତି। ଆଉ ମନୁ, ତମର କୋଉଠି ରୋଷେଇ ହଉଛି? ଓହୋ, ଆରେ କନୁ, ଆଜି ରୋଷେଇଆ କିଏ?
ଭାଇ।
ଭଲ କରିବ ଟି?
ହଁ, ଗାଲେଇ।
ଗାଲୁଆ ପିଆଜ ଭାଜି ଆସୁଛି ରେ।
ସିଝିବ ଖାଲି ଟିକେ। ଗାଲେଇ ଭଳିଆ ଗୋଟେ ଗାଲେଇ ଆମର କଣ ବାହାରିଲେ ଭାବୁନଥିଲି ଟିକେ ଭୋଜି ଖାଇ। ଗାଲେଇ ଭାଇ କୋଉଠି ଅଛି?
ତମେ ସବୁ କୁଆଡ଼େ ପଳେଇଥିଲ?
ଏଇ ହେଲା ଚୁଟି କାଟିବ।
ରାହୁଲ, ତୁ କୁଆଡ଼େ ଥିଲୁ?
ନା, ଶିବୁନା।
ଶିବୁନା, ଦହି ହେଇଛି, କାକୁଡ଼ି ହେଇଛି। ଚୁଟି କାଟିଛୁ, ମୁଣ୍ଡ ଧୋଇନୁ, ହାତ ଧୋଇକି ସାଲାଡ।
ଏ ମୁଣ୍ଡ ଧୋଇନି, ଚନ୍ଦୁ ନେଇଯିବ 100 ଟଙ୍କା।
ମୁଣ୍ଡ ଧୋଇବାକୁ?
ଆଉ।
ଆଉ ତାହେଲେ ହାତ ଭଲ କି ଧୋଇକି ଏଠି ଯାଇଲୁ, ସାଲୁଟ କରିବୁ। ତୋ ଦାୟିତ୍ୱ ସାଲୁଟ।
କରିବା ଆଉ।
କାହିଁକିନା ଶିବୁନା ଭଲ ସାଲାଡ କରେ, ଜାଣିଛୁ ନା ନାଇଁ?
ଭଲ ସାଲୁଟ କରେ।
ବାକି ଏବେ ସବୁ ଆସିକି ପହଞ୍ଚିଲେ ଆମ ଛୁଆ। ପିଆଜ କୋଉ ଯାଏଁ ଗଲା ମିସ୍ତ୍ରୀ? କଣ ଏଡ଼େ ଜୋରେ ଜାଳୁଛ ପିଆଜ ଗୁଡ଼ା, କୁଳେଇ ଦଉଛ ଖାଲି।
ମୋଟା କରେଟା।
ଓହୋ।
ଆମେ ଗାଲେଇ ଆସୁନି କଣ କିଛି।
ତାହେଲେ ଆମକୁ ଟିକେ ହାତ ମାରିବାକୁ ପଡ଼ିବ।
ହଁ ବା, ଆସୁନାହିଁ କିଛି।
ଏ ଗାଲୁଆ ଦ୍ୱାରା ଖରାପ ହେଇଯିବନି।
ମିଶିଯିବ।
ଓ ହଉ, ଶୀତ ଦିନ ହେଲେ ଦିନ ବେଳା କରିବା। ଏଇଠି ଭଲ ସ୍ପେସଟା ଅଛି, ଆମ ପୁରୁଣା ଟୁଙ୍ଗି। କଣ କହିଲ?
ରାତିରେ ଭଲ ନା ନଈ କୂଳ କରିବା, ଭୂତ ବ୍ଲଗ କରିବା।
ଭୂତ ବ୍ଲଗ ତମେ ତ କେହି ଆଗଉନ ଆଉ, ତମେ ତ କେହି ଆଗଉନ। ମୁଁ କାହାକୁ ଖୋଜିବି ନା କୁଶ?
ଆମେ ଗାଲେଇ ମଶାଣି ବୁଲି ବୁଲି ଆସିବୁ। ଆଜି ଚାଲ।
ଫାଇନାଲି ଚିକେନ ଶେଷ। ଆଉ ଆଜି ସ୍କିନ୍ ବାଲା ମିଳିଲାନି। ଗଲେ ଘାଣ୍ଟନି, ଗଲେ ଘାଣ୍ଟନି, ଘାଣ୍ଟନି, ଘାଣ୍ଟନି। ଗରମ ମସଲାଟା ମରା ହେଇଥାଉ।
ୱା, ଗରମ ମସଲା ହେଲେ ଫେଣ୍ଟି ହେଇଯିବ ନା ଆଉ।
ହେଇଯିବ।
ହେଇଯିବ ପୁରାପୁରି 100 100ରେ ଖେଳ।
ମାଲ ମହୁ କେମିତି ହେଇ ସାଙ୍ଗମାନେ ଟିକେ କମେଣ୍ଟ କରିବେ।
ହଁ, ମାଲ ଲେଗ ପିସ୍ଟା କୁଆଡ଼େ ଗଲା?
ଏ ଥାଉ ଥାଉ, ଏତେ ଦେଖାଅନି, ଲୋଭ ପଡ଼ିଯିବ।
ପେଟ କଣ ହବ?
ତମେ ଆମ ସାଙ୍ଗମାନେ ଏତେ ଭଲ ପାଉଛନ୍ତି, ତାଙ୍କୁ ତମେ କହୁଛ ପେଟ କଣ ହବ?
ଆଉ।
ଆଉ ଏପଟେ ମଲ୍ଲି ଫୁଲିଆ ଭାତ ବି ହେଇକି ରେଡ଼ି। ଆଉ ଆମର କନୁ ପାଇଁ ପନିର ଥୁଆ ହେଇଛି, କିନ୍ତୁ ତେଲ ନାହିଁ। ଆସିଲେ ଛୁଆମାନେ ବସିଗଲେ। ଅନଲାଇନ୍ ଟିକେ ଗୋଡ଼ ଭଲ ନାହିଁ ଉପରେ। କେମିତି ଲାଗିଲା ପିଲେ? ରେଡ଼ି ତ?
ରେଡି ମାନେ ଚିକେନ 99 ନମ୍ବର 1।
ଟେଷ୍ଟ ହେଇଛି ସତରେ? କନୁ, ତୋ ପନିରଟା ମୁଁ ଦେଖେଇ ପାରିଲିନି। ଭଲ ଅଛି?
ଅଣେଇ ଦେ, ଅଣେଇ ଦେ, ଅଣେଇ ଦେ, ଅଣେଇ ଦେ।
କୁଶ ଗାଲୁଆ ଗାଲୁଆ କଣ ଶୁଖିବ ଟିକିବ। ଆସାମୀ ଶିବୁନା।
ଖାଇରେ ବ୍ୟସ୍ତ।
ହଉ ଚାଲ, ଆମର ବଢ଼ା ବଢ଼ି ସାଙ୍ଗମାନେ ରେଡ଼ି ଏଠି। ଚିକେନ ଝୋଳ, ଭାତ। ସିଏ ସବୁଥିରେ ଫାଷ୍ଟ ଆଗୁଆ, ଆଉ ସିଏ ସବୁଥିରେ ଆଗୁଆ।
ଲଙ୍କା ଲଙ୍କା କଣ ଲାଗିଲା ବୋଧେ ମୁଣ୍ଡି ମାରିବ।
ଗାଲୁଆଇ କୋଣାର୍କ ଯିବ। ରାତିରେ ପ୍ଲାନ୍ କରିଥିଲ ବୋଧେ କୋଣାର୍କ ବୁଲିଯିବ ବୋଲି। କିଏ କିଏ ପ୍ଲାନ୍ କରିଛ? ଆଜି ଆମ ସବସ୍କ୍ରାଇବର ସାଙ୍ଗମାନେ ଆମକୁ ଠକିଦେଲେ। ତାଙ୍କୁ କହିଲୁ ସ୍କିନ୍ ବାଲା ଦେବାକୁ, ସ୍କିନ୍ ବାଲା ଦେଇନାହାନ୍ତି। ଦେଖ, ବିନା ସ୍କିନ୍ ଦେଖ।
କୃଷକ କାକୁଡ଼ିରୁ ଦହି ଚୁପୁଡ଼ି ହେଇଯାଉଛି।
କାହିଁକି?
କେଜାଣି।
ରାଗ ହଉଛି।
ଏ ରାଗ ଗାଲୁଆ ଠିକ ଅଛି ରେ। ଗାଲୁଆ, ଆଉ ରାଗ ହେଇଥାନ୍ତା? ହଁ।
ଭାରି ରାଗ ହେଉଛି। ଛୁଆଟା ହବୁ, ଏତେ ରାଗ କଣ ଖାଉଛୁ?
ବୋଉଲୋ।
ବୁଢ଼ୀ ଗଲଣି।
ରାଗ ଠିକ ଅଛି ବେ। ଆଉ ରାଗ ହେଇଥିଲେ ସକାଳକୁ ଖରା ଦିନ ଟିଭି ଖୋଲି ହେଇଥାନ୍ତା।
ଆଗ କୁଶ ଜାଣିଥାନ୍ତା।
ହଁ।
ଆଗ କୁଶ ଜାଣିଥାନ୍ତା ରାଗ।
କୁଶ ସେତିକିରେ ତ କାନ୍ଦି ସାରିଲାଣି। କଣ କହିଲ?
ମୋ ଦେହରେ ଲଙ୍କା ପଶୁଛି, ମୁଁ ଖାଉଛି, ଲଙ୍କା ପଶୁଛି।
ଗରିଲା ଛୁଆ।
କନୁ ଭାଇ ଆମର ଟିକେ ବିଜି ଅଛନ୍ତି ଫୋନରେ। ରାହୁଲ, ଠିକ ଅଛି?
ସେ ଗେଡି ପାଖକୁ ଫେପ।
ସେ ଗେଡି ପାଖକୁ ଯିବ ଖେପା ବାଗିଆ ଗେଡି ଦବ ଆଣି ନା।
ହଜମ ହବ ନା ନାଇଁ ଖାଦ୍ୟଟା ଦେଖିଲେ ଗେଡିକି?
ଶିବୁନା ଆମର କୋଉଦିନ ବାହା
ଏ ମହୁମାଛି ମାଇଲା।
ଶିବୁନାକୁ ଟିକେ।
ଏ ବାହାଘର ହେବା ଚିକେନ ଭାତ ଖାଉଛ।
ଆଉ କେତେ ଖାଇବା? ଆଉ ତ ଦେଖିନି ମତେ ଘରେ।
ମଜା କରେ।
ଓଢ଼ଣୀ ପାଖରେ କିଏ ହେଲେ?
ଓଢ଼ଣା ସେଇ ଦିଏଲେ।
ଟିକି କଣ କିଛି କହୁନି।
ଟିକେ କହିବନି।
ଟିକି ନାଲି ପଡ଼ିଗଲି।
ଟିକେ ଦେଢ଼ଶହ ହେବ, ଟିକେ ଦେଢ଼ଶହ ହେବ, କିଛି କହିବନି।
ନାଲେ ମାଛ ବାଛୁଛି।
ନହେଲେ ଟିକେ କଣ୍ଟାରେ ଦାଢ଼ ବାହାର କରିଦେବା, ମାଂସ ବାହାର କରିଦେବା କଥା।
ଟିକେ ଭୋକ ପ୍ରବଳ ତ।
ହଁ।
ସେ ଦେଖୁନି କୁଆଡ଼େ।
ମାଡ଼ି ଚାଲ।
ତ ମୋର ଶେଷ, ମୁଁ ନମ୍ବର 1 ରହିଲି।
ଏ କୁଡ଼ିଆରେ କେତେ ରୋଷେଇ ହେଇଛି ଏଇ ଟୁଙ୍ଗିରେ? ଟିକେ ଦିନ ସାରା ବେପାର କରି କରି ହାଲିଆ। ଟିକେ ଆଜି କେତେ କ'ଣ ଯାଇଛି ଫଳ?
ଫଳ ସହିତ ମୂଳ।
କଦଳୀ ଫଣା କେତେ ଟଙ୍କା?
ଫଣା ନା ଫେଣା?
ଫେଣା ନା, କହିଲା 150 ଟଙ୍କା କଦଳୀ ନା ସେ ସେଉ ଗାଡ଼ି ପଇଲା।
କଦଳୀ ଫଣା 150।
ନାଇଁରେ, 120 ଟଙ୍କା।
ସିଏ କଣ କହିଲା ଆମକୁ? କଣ କହିଲା? କହିଲା 150 ଟଙ୍କା କହିଲା ନା ନାଇଁ?
ମୁଁ କହିଛି।
ସିଏ ଦୋକାନରେ ତମେ କହିଲେ ସିନା 120।
ତାର ଲମ୍ବା, ଆଙ୍କର ଗୋଲେଇ।
ଆଉ ପୁଣି ଟଙ୍କ ପାଣି କଦଳୀ, ବାଲିପଟନା କଦଳୀ ଫରକ।
ଆଉ ଫରକ ନାହିଁ। ଲମ୍ବା।
ଟଙ୍କ ପାଣ୍ଡକୁ ବାଲିପଡ଼ା ଲମ୍ବା ହେଇଯାଉଛି।
ଆଉ ସେଟା ସୂତା ବନ୍ଧା କି ନବା ହଉଛି, ସଚେତନ ନବା ହଉଛି।
ସଚିନ୍ଦ୍ର, ଆଉ ପୁରା ସଚିନ୍ଦ୍ର ଷ୍ଟାଇଲ କୁଶ ଓଳେଇବ।
କୁଶ ଆକ୍ଚୁଆଲି ଛଚିନ୍ଦ୍ରା ଚାଷ କଲେ ତାକୁ ମାନିବ।
ନା ନା, ଭେଣ୍ଡି ଚାଷ ନା ନା।
ବାଇଗଣ ଚାଷ କର। ହଉ ଚାଲ ଖାଇବା ସାଙ୍ଗମାନେ, ଏନ୍ଜୟ କରିବା, ଯିବା।
ଘଷିଗଲା ଜାଳ।
ଭୋଜି ଶେଷ। କୁଶକୁ ଫୋପାଡ଼ି ଦେଲା ଶିବୁ ନା। ହଉ ପିଲାମାନେ, ଯିବା।
କୁଆଡ଼େ?
ଘରକୁ।
କୋଣାର୍କ, going two Konark.
ମୋ ପୁଅ ଜଗିକି ରହିଛି।
ଟିକେ ରହ ରହ।
ମୋ ପୁଅ ଜଗିକି ରହିଛି ସାଙ୍ଗମାନେ। ବାବା ଆସିଲେ ତା ହାତ ଶୁଙ୍ଘିବି। ଯଦି ଚିକେନ ଖାଇକି ଆସିବ ମାନେ ବାବାକୁ ବାଡ଼େଇବି। ମୋତେ କହିଲେ ହାତ ସାବୁନ, ହ୍ୟାଣ୍ଡ ୱାଶ, ଟିକେ ସେଣ୍ଟ ମାରି ରୁମକୁ ଯିବାକୁ ପଡ଼ିବ। ହଉ ସାଙ୍ଗମାନେ, ରହିଲି। ଏ ଛୁଆ ବାଡ଼ିଆ ପିଟା ହେଇକି କ'ଣ ସାଇକେଲ ଫାଇକେଲ ଫୋପଡ଼ା ଫୋପଡ଼ି ହେଇଗଲେଣି।
ମୁଁ ମାରିଦେଇଛି।
ରହିଲି, ଜୟ ଜଗନ୍ନାଥ। ମୁତଲାମ ମୁତଲାମ ବି ପାଗଳ।
ମୁତଳା।
ଦେଖିବ, ଟାଟା।